ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ନେଇକି ଆସିଛି। ଅତି ନରମ, ହାଲୁକା ଏବଂ ସ୍ପଞ୍ଜି ପିଠା ପାଇଁ ପରଫେକ୍ଟ ଆଣ ବନେଇବାର ସବୁ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ତା ସହିତ ଗୋଟେ ସ୍ୱାଦିଷ୍ଟ ଛେନା ପୁରର ରେସିପି ମଧ୍ୟ ବନେଇକି ଦେଖେଇବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଦେନ୍ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଚାଉଳ ଆଉ ବିରିର ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ମାପିକି ନେଇଛି। ଆପଣ ଚାହିଁଲେ ଯେକୌଣସି ଗ୍ଲାସ୍ ବା ତାଟିଆରେ ମାପିକି ନେଇପାରିବେ। ତ ଏଇଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ 3 କପ୍ ଚାଉଳ ଆଉ ତା ସହିତ 1.5 କପ୍ ବିରି ନେଇଛି। ଆପଣ ଯେତିକି ଚାଉଳ ନେବେ, ତା'ର ଅଧା ବିରି ନେବେ। ତ ଚାଉଳ ଆଉ ବିରିକୁ ମୁଁ 4-5 ଘଣ୍ଟା ହେଲାଣି ପାଣିରେ ବତୁରେଇ ଦେଇଛି। ଏଇଠି ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଯଦି ଆପଣଙ୍କ ପାଖରେ ହାଫ୍ ବଏଲ୍ ଚାଉଳ ବା ଉଆ ପକ୍ଷିଆ ଚାଉଳ ଅଛି, ଆପଣ ସେଇଟା ନେଇପାରିବେ। ସେଇଥିରେ ହିଁ ଏଣ୍ଡୁରି ପିଠାର ଆଣ ତିଆରି କରାଯାଇଥାଏ ଆଉ ବହୁତ ବଢ଼ିଆ ହେଇଥାଏ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଉଛି। ଯେତେବେଳେ ଆପଣ ବିରି ଆଉ ଚାଉଳକୁ ବତୁରେଇବେ, ସେତେବେଳେ ଭଲ ଭାବରେ ଧୋଇକି ବତୁରେଇବେ, କାରଣ ବତୁରେଇ ସାରିଲା ପରେ ଆମେ ଆକୁ ଆଉ ଧୋଇବାନି। ଖାଲି ଚାଉଳର ପାଣିକୁ ନିଗାଡ଼ି ଦେବା, ବିରିର ପାଣିକୁ ଫୋପାଡ଼ିବେନି। ସେଇ ପାଣିରେ ହିଁ ଆମେ ଆଣକୁ ବାଟିବା। ସେଇ ପାଣିରେ ବାଟିଲେ ଆଣ ବହୁତ ବଢ଼ିଆ ଭାବରେ ଫୁଲିବ। ତ ଏଇଠି ଦେଖନ୍ତୁ, ମୁଁ ଚାଉଳର ପାଣିକୁ ନିଗାଡ଼ି ଦେଉଛି। ଯଦି ଆପଣ କଳା ବା ଚୋପା ଲଗା ବିରି ନେଉଥିବେ, ତାହେଲେ ଆପଣ ତାକୁ ଧୋଇପାରିବେ। କିନ୍ତୁ ଯଦି ଆପଣ ଏମିତି ଧଳା ବିରି ନେଇଥିବେ, ତାକୁ ଭଲସେ ଧୋଇକି ହିଁ ବତୁରେଇବେ। ତ ଏଇଠି ଦେଖନ୍ତୁ, ଏଇ ଚାଉଳରୁ ମୁଁ ଅଧା ଚାଉଳକୁ ଗୋଟେ ଏମିତି ଛଣାରେ ବା ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ଦେଉଛି, କାରଣ ଏଇ ଯେଉଁ ଅଧା ଚାଉଳ ମୁଁ ନେଉଛି, ଆକୁ ମୁଁ ଅଲଗା ଗୁଣ୍ଡ କରିବି, ମାନେ ପାଣି ଦେଇକି ବାଟିବିନି, ଶୁଖିଲା ଗୁଣ୍ଡ କରିବି। ତ ଏଇଠି ମୁଁ ଷ୍ଟ୍ରେନରରେ ଛାଣି ସାରିଲା ପରେ ଗୋଟେ କପଡ଼ାରେ 5-10 ମିନିଟ୍ ପାଇଁ ଫ୍ୟାନ୍ ତଳେ ଶୁଖେଇଦେବି। ତାପରେ ତାକୁ ଶୁଖିଲା ଗୁଣ୍ଡ କରିବି। ଆଉ ଏଇଠି ଯେଉଁ ଅଧା ଚାଉଳ ବାଉଲରେ ରହିଲା, ସେଇଟାକୁ ମୁଁ ବିରି ସହିତ ମିଶାଇକି ବାଟିବି। ତ ଆକୁ ମୁଁ ଗୋଟେ କପଡ଼ାରେ ଶୁଖେଇବା ପାଇଁ ନେଇଯିବି। ତ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ ନେଇଛି ଚାଉଳ ଆଉ ବିରିକୁ ବାଟିବା ପାଇଁ। ତ ସେଇଥିରେ ବିରି ଆଉ ଚାଉଳକୁ ଦେଇକି ମୁଁ ଭଲ ଭାବରେ ଚିକଣ କରିକି ବାଟିଦେବି। ଅଧା ଚାଉଳକୁ ମୁଁ କ'ଣ ପାଇଁ ଗୁଣ୍ଡ କରିବାକୁ ଅଲଗା ରଖିଲି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ଏଇଠି ଚାଉଳ ଆଉ ବିରିକୁ ଆମେ ଭଲ ଭାବରେ ବାଟିବା, ଯେମିତି ନର୍ମାଲି ଆମେ ଇଡ଼ଲି ବା ଦୋସା ପାଇଁ ବାଟିଥାଉ। ତ ଏଇଠି ଦେଖନ୍ତୁ, ସେଇ ବିରି ପାଣି ଦେଇକି ହିଁ ମୁଁ ୟାକୁ ବାଟୁଛି। ଏଇଠି ମୁଁ ସବୁ ଚାଉଳ ବିରିକୁ ବାଟି ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ, ପୁରା ଚିକଣ କରିକି ବାଟିଛି, ବେଶୀ ବି ପତଲା ହେଇନି ଆଣ। ଦେଖିପାରୁଥିବେ, ଯେମିତି ଆମେ ଇଡ଼ଲି ପାଇଁ ଆଣ ବନେଇଥାଉ, ସେମିତି ହିଁ ହେଇଛି। ତ ଆକୁ ଭଲ ଭାବରେ ଥରେ ମିଶାଇଦେବା। ଏଣ୍ଡୁରି ପିଠାର ଆଣ ବହୁତ ମୋଟା ବା ଶୁଖିଲା ହେଇଥାଏ, କାରଣ ସେଇଟା ପତ୍ର ଭିତରେ ଦିଆ ହେଇକି ସିଝା ହେଇଥାଏ। ଯଦି ଆଣ ଟିକେ ପତଲା ହେଇଯିବ, ତାହେଲେ ପିଠା ଜମା ବି ଭଲ ହେବନି। ଏଇଠି ମୁଁ ଭଲସେ ମିଶାଇ ସାରିଲିଣି। ତାପରେ ଏଇଠି ଦେଖନ୍ତୁ, ଯେଉଁ ଚାଉଳକୁ ମୁଁ ଛାଣିକି ଫ୍ୟାନ୍ ତଳେ 10-15 ମିନିଟ୍ ଶୁଖେଇଥିଲି, ତାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। ଏଇଠି ଚାଉଳ ଚୁନା ବି ରେଡ଼ି ହେଇଗଲା। ଏଇ ଚାଉଳ ଚୁନାକୁ ଛାଣିବା ଦରକାର ନାହିଁ। ହାଲକା ଖଦଡ଼ ଥିଲେ ହିଁ ପିଠା ବହୁତ ବଢ଼ିଆ ହେବ, କାରଣ ଆମେ ବିରି ଚାଉଳକୁ ଅଲରେଡ଼ି ଚିକଣ କରିକି ବାଟିଛେ। ତ ଏଇ ଚାଉଳ ହାଲକା ଖଦଡ଼ ଥିଲେ ପିଠାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ ଆଉ ପିଠା ବହୁତ ବଢ଼ିଆ ସେ ଫୁଲିବ। ଚାଉଳ ଚୁନାକୁ ଯେତେବେଳେ ଆପଣ ହାତରେ ଧରିବେ, ପୁରା ପଲିସ୍ ଲାଗୁନଥିବ, ହାଲକା ସେଇଥିରେ ସରୁ ଦାନାର ସୁଜି ଟାଇପ୍ର ଲାଗୁଥିବ, ତାମାନେ ଜାଣିବେ କି ଚାଉଳ ଚୁନା ପରଫେକ୍ଟ ହେଇଛି। ତ ଏବେ ସେଇ ଆଣରେ ହିଁ ଆମେ ଚାଉଳ ଚୁନାକୁ ଦେଇକି ଭଲ ଭାବରେ ଗୋଳେଇବା। ଯଦି ଆପଣ ଏଣ୍ଡୁରି ପିଠା ପାଇଁ ବିରି ଚାଉଳକୁ ମାର୍କେଟରୁ ବାଟିକି ଆଣୁଛନ୍ତି, ତାହେଲେ ତ ଆପଣଙ୍କୁ ବହୁତ ବଢ଼ିଆ ଶୁଖିଲା ବଟା ମିଳିଯିବ। ଯଦି ଆପଣ ଘରେ ବାଟିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ବାଟିବେ, ଆଣ ଆପଣଙ୍କ ପୁରା ପରଫେକ୍ଟ ହେବ। ଏମିତି ଅଧା ଚାଉଳକୁ ଚୁନା କରିବେ ଆଉ ଅଧା ଚାଉଳକୁ ବାଟିବେ। ତ ଏଇଠି ଦେଖିପାରୁଥିବେ, ଚାଉଳ ଚୁନା ଦେଇକି ମୁଁ ଆକୁ ଭଲ ଭାବରେ ଗୋଳଉଛି। ଏଇଠି ମନେ ରଖନ୍ତୁ, କିଣା ଚାଉଳ ଚୁନା ଜମା ବି ୟୁଜ୍ କରିବେନି। ଯେଉଁ ଚାଉଳ ଆପଣ ବତୁରେଇଥିବେ ଭାଗ ମାପ କରିକି, ସେଇ ଚାଉଳରୁ ହିଁ ଆପଣ ଅଧା ଚାଉଳକୁ ଗୁଣ୍ଡ କରିକି ଏଥିରେ ମିଶାଇବେ। ତାହେଲେ ଆପଣଙ୍କର ଯେଉଁ ବିରି ଚାଉଳର ଭାଗ ମାପ ପୁରା ପରଫେକ୍ଟ ରହିବ, କେଉଁଟା ବି ଅଧିକା କିମ୍ବା କମ୍ ହେବନି। ପିଠା ବନେଇବା ପାଇଁ ସବୁବେଳେ ନୂଆ ବିରି ନେବେ। ଯଦି ବେଶୀ ଦିନର ବା ବେଶୀ ପୁରୁଣା ବିରି ଆପଣ ୟୁଜ୍ କରୁଛନ୍ତି, ତାହେଲେ ବି ପିଠା ଜମା ଭଲ ଫୁଲିବନି। ଏଇଠି ଦେଖିପାରୁଥିବେ, ସବୁ ଚାଉଳ ଚୁନାକୁ ମୁଁ ଦେଇସାରିଲିଣି ଆଉ ମୁଁ ଆକୁ ଭଲସେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାର୍କେଟରୁ ବିରି ଚାଉଳକୁ ଆମେ ଯେମିତି ଶୁଖିଲା ବାଟିକି ଆଣିଥାଉ, ସେମିତି ହିଁ ଆପଣ ଘରେ ବନେଇ ପାରିବେ, ଯଦି ଏଇ ପ୍ରୋସେସ୍ରେ ବନେଇବେ। ତ ଏଇଠି ଦେଖନ୍ତୁ, ଭଲସେ ମିଶାଇ ସାରିଲା ପରେ ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତେ ପରଫେକ୍ଟ ଅଛି। ତ ଏଇଠି ମୁଁ ଚାଉଳ ଚୁନାକୁ ଭଲସେ ମିଶାଇ ସାରିଲିଣି। ଏଇ ଷ୍ଟେଜ୍ରେ ମୁଁ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି।
ଏଇଠି ମୁଁ ଲୁଣ କ'ଣ ପାଇଁ ଦେଉଛି, ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ମୁଁ ଲୁଣ ଦେଇସାରିଲା ପରେ ଏବେ ଆକୁ 8ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟିବେ। ଭଲସେ ଫେଣ୍ଟି ସାରିଲା ପରେ ଆକୁ କଭର୍ କରିକି ଫର୍ମେଣ୍ଟ ହେବା ପାଇଁ ରଖିଦେବା। ଆଣକୁ ଯେତିକି ଫେଣ୍ଟିବାର ଅଛି, ଏଇଠି ହିଁ ଫେଣ୍ଟିବାର ଅଛି, କାରଣ ଯେତେବେଳେ ଏଇଟା ଫର୍ମେଣ୍ଟ ହେଇଯିବ ବା ଫୁଲିଯିବ, ସେତେବେଳେ ଜମା ବି ଫେଣ୍ଟିବାର ନାହିଁ କି ଗୋଳେଇବାର ନାହିଁ। ତ ଏଇଠି ମୁଁ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଆକୁ କଭର୍ କରିଦେବି। ଏବେ ତ ଥଣ୍ଡା ସିଜନ୍ ଷ୍ଟାର୍ଟ ହେଇଗଲାଣି, ତ ଏରିଆର କ୍ଲାଇମେଟ୍କୁ ନେଇକି ଡିପେଣ୍ଡ କରେ ଆପଣଙ୍କ ଆଣ କେତେ ଟାଇମ୍ ଲାଗୁଛି ଫର୍ମେଣ୍ଟ ହେବା ପାଇଁ। ତ ପାଖାପାଖି 12 ଘଣ୍ଟା ଉପରକୁ ତ ଲାଗିଯିବ ଏଇ ବ୍ୟାଟର୍ ଫର୍ମେଣ୍ଟ ହେବା ପାଇଁ। ତ ଏବେ ଆକୁ କଭର୍ କରିକି ମୁଁ ରଖିଦେଉଛି। ତ ତା ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁର ବନେଇକି ଦେଖାଉଛି। ମୁଁ ଏଇଠି ଛେନା ପୁର ବନାଉଛି। ତ ତା ପାଇଁ ଏଇଠି 1 କପ୍ ଗୁଡ଼ ନେଇଛି। ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, କାରଣ ଟିକେ ବେଶୀ ମିଠା ଲାଗିଲେ ଏଇ ଏଣ୍ଡୁରି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଗୁଡ଼ ମେଲ୍ଟ ହେବା ଷ୍ଟାର୍ଟ ହେଲା ପରେ ଏଥିରେ ମୁଁ ନଡ଼ିଆକୁ ଦେଇଦେବି। ତ ଏଇଠି ପାଖାପାଖି 1 କପ୍ ନଡ଼ିଆ ଦେଉଛି ମୁଁ। ନଡ଼ିଆକୁ ମୁଁ ଗ୍ରେଟ୍ କରିକି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼ ଭଲ ଭାବରେ ମିଶିବା ଯାଏ ଆମେ ଆକୁ ଭାଜିବା। ଏଇଠି ଗୁଡ଼ ମେଲ୍ଟ ହେଇଗଲାଣି। ତ ଏବେ ଏଥିରେ ଛେନା ଦେଇଦେବା। ଏଇଠି ମୁଁ 3/4 କପ୍ ବା 1 କପ୍ରୁ ଟିକେ କମ୍ ଛେନା ନେଇଛି। ଏଇଟା ହୋମମେଡ଼୍ ଛେନା ମୁଁ ନେଇଛି। ଯଦି ଆପଣଙ୍କୁ ଦହି ଛେନା ମିଳୁଛି ବା ଆପଣଙ୍କ ଘରେ ଯଦି ଦହି ଛେନା ଅଛି, ଆପଣ ସେଇଟା ଦେଇପାରିବେ, ସେଇଥିରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ୟାକୁ ଆମେ ଭଲ ଭାବରେ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଛେନା, ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ କିଛି କାଜୁ ଆଉ କିସମିସ୍ ଦେଇଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ ବା ପୁରା ସ୍କିପ୍ କରିପାରିବେ। ତ ଲାଷ୍ଟରେ ଏଇଠି କିଛି ଚେରି ଦେଉଛି। ଚେରି ଦେଲେ ବହୁତ ସୁନ୍ଦର ଦେଖାଇଥାଏ। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏବେ ଆକୁ ଭଲସେ ମିଶାଇଦେବା। ମିଶାଇ ସାରିଲା ପରେ ଏଥିରେ ବାସ୍ନା ପାଇଁ ମୁଁ 1 ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଉ 1 ଛୋଟ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେଉଛି। ଆପଣ ଚାହିଁଲେ କର୍ପୂର ବି ଦେଇପାରିବେ। ତ ଏଇଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇସାରିଲା ପରେ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆକୁ ଭଲସେ ମିଶାଇଦେବେ। ଏଇଠି ଆମର ଛେନା ପୁର ରେଡ଼ି ହେଇଗଲା ଏଣ୍ଡୁରି ପିଠା ପାଇଁ। ଏବେ ଆକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ଏଇଠି ପାଖାପାଖି 12 ଘଣ୍ଟା ହେଇଗଲାଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଆଣ ଫୁଲିଛି, ପୁରା ଫୁଲିକି ଡବଲ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖେଇବି କେତେ ବଢ଼ିଆ ସେ ଫୁଲିଛି। ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ବେଟର୍ ପୁରା ଭଲ ଭାବରେ ଫର୍ମେଣ୍ଟ ହେବା ପାଇଁ ମୋ ଏରିଆ ହିସାବରେ ମୋତେ 12 ଘଣ୍ଟା ଲାଗିଲା। ଆପଣଙ୍କୁ ହୁଏତ ଆଉ ଟିକେ ଅଧିକା ଟାଇମ୍ ବି ଲାଗିପାରେ ବା କମ୍ ଟାଇମ୍ ବି ଲାଗିପାରେ। ତ ଏଇଠି ବି ଆପଣମାନେ ପାଖରୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ସେ ଫୁଲିଛି। ବେଟର୍ ପୁରା ଫୁଲିକି ହାଲକା ହେଇଯାଇଛି। ତ ଏବେ ଏଇଥିରୁ ଅଧା ବେଟର୍କୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆପଣ ଯେତିକି ପିଠା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ଆପଣ ବେଟର୍କୁ ଗୋଟେ ବାଉଲକୁ ବାହାର କରିଦେବେ ଆଉ ବାକି ବେଟର୍କୁ ଆପଣ କଭର୍ କରିକି ଫ୍ରିଜ୍ରେ ରଖିପାରିବେ। ଏବେ ଆପଣ ଏଇ ଆଣକୁ ଗୋଟେ ସାଇଡ଼୍ରୁ ହିଁ ବାହାର କରିବେ, ଜମା ବି ୟାକୁ ଗୋଳେଇବେନି। ଯଦି ଆପଣ ଗୋଳେଇ ଦେବେ, ତାହେଲେ ଏଥିରେ ଯେଉଁ ଏୟାର ବବଲ୍ସ ଆସିଛି ସେଗୁଡ଼ା ସବୁ କମିଯିବ ଆଉ ଯେତିକି ଆପଣଙ୍କ ପିଠା ଫୁଲିବା କଥା ଫୁଲିବନି। ସେଇଥିପାଇଁ ଆପଣ ଆଗରୁ ହିଁ ଲୁଣ ପକାଇକି ଭଲସେ ଗୋଳେଇ ଦେବେ। ଯଦି ଆପଣ ଏଇ ଷ୍ଟେଜ୍ରେ ଲୁଣ ପକାଇକି ଗୋଳଉଛନ୍ତି, ତାହେଲେ ଆଣ ପୁଣି ଥରେ ବସିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫ୍ଲଫି ଆଉ ପୁରା ହାଲକା ହେଇଛି। ତ ଏବେ ଚାଲନ୍ତୁ ପିଠା ବନେଇବା ଷ୍ଟାର୍ଟ କରିବା। ଏଣ୍ଡୁରି ପିଠା ହଳଦୀ ପତ୍ରରେ ବନା ହେଇଥାଏ, କିନ୍ତୁ ମୁଁ ଯେଉଁ ଏରିଆରେ ରହୁଛି ମୋତେ ହଳଦୀ ପତ୍ର ମିଳିଲାନି, ତ ଏଇଠି ମୁଁ କଦଳୀ ପତ୍ରରେ ବନାଉଛି। କିନ୍ତୁ ଆପଣ ହଳଦୀ ପତ୍ରରେ ହିଁ ଏଇ ସେମ୍ ପ୍ରୋସେସ୍ରେ ବନେଇ ପାରିବେ। ତ କଦଳୀ ପତ୍ରକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଆପଣ ଯେଉଁ ସାଇଜ୍ର ପିଠା ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ବଡ଼ ଛୋଟ କରିକି କାଟିପାରିବେ। ତାପରେ ପତ୍ରକୁ ଭଲ ଭାବରେ ଧୋଇଦେବେ। ଧୋଇକି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଏଇଠି ଦେଖନ୍ତୁ, ଯେଉଁ କଦଳୀର ମଝି ଅଂଶ ଥାଏ, ଯେଉଁ ଟାଣ ଅଂଶ, ଯେଉଁ ତା'ର ଷ୍ଟେମ୍ ଯେଉଁଟା ଥାଏ, ତାକୁ ମୁଁ ପତଲା ପତଲା କରିକି କାଟି ଦେଇଛି। ଏଇଠି ମୁଁ ପିଠାକୁ ଇଟଲି ଛାଞ୍ଚରେ ବନାଉଛି, ସେଥିପାଇଁ ଏଇ ଷ୍ଟେମ୍ ଗୁଡ଼ାକୁ ଆପଣ ସାଇଜ୍ କରିକି ଏମିତି ରଖିଦେବେ, ତାହେଲେ ପିଠା ଗୁଡ଼ିକ ପୁରା ସାଇଜ୍ ହେଇକି ରହିବ, ଜମା ବି ଦବିବନି। ତାପରେ ଇଟଲି ଛାଞ୍ଚରେ ମୁଁ କିଛି ପାଣି ଦେଇକି ଆକୁ ଗରମ ହେବା ପାଇଁ ଛାଡ଼ିଦେବି। ଭଲସେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ। ଏଇଠି ଆଣ ଆଉ ପୁର ରେଡ଼ି ଅଛି। ଗୋଟେ ପତ୍ର ଏବେ ନେବା, ପତ୍ର ମଝିରେ ଆମେ ଗୋଟେ ବଡ଼ ଚାମଚ ଆଣକୁ ଦେବା। ଏଇଠି ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି, ଆପଣମାନେ ସେମିତି କରିବେ। ଏଇଠି ଦେଖିପାରୁଥିବେ ଆଣ କେତେ ପରଫେକ୍ଟ ହେଇଛି, ଜମା ବି ଏପଟ ସେପଟ ହେଉନି। ତା ମଝିରେ ଆପଣ ପୁର ଦେବେ। ଯଦି ଆପଣ ପ୍ଲେନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲେନ୍ ପିଠା ବି ବନେଇ ପାରିବେ।
ଏଇଠି ମୁଁ କଦଳୀ ପତ୍ରରେ ବନାଉଛି। ଆପଣ ଏଇ ସେମ୍ ପ୍ରୋସେସ୍ରେ ହଳଦୀ ପତ୍ର ବା ଓଉ ପତ୍ରରେ ବି ବନେଇ ପାରିବେ। ଓଉ ପତ୍ରରେ ପିଠାରେ ବହୁତ ବଢ଼ିଆ ଡିଜାଇନ୍ ଆସିଥାଏ ଆଉ ହଳଦୀ ପତ୍ରରେ ଅବଭିୟସଲି ପିଠାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଇଠି ଦେଖନ୍ତୁ, ଏମିତି ଦୁଇଟା ପତ୍ରକୁ ବୁଜିକି ଆପଣ ଏମିତି ଇଟଲି ଛାଞ୍ଚରେ ରଖିବେ। କଦଳୀ ପତ୍ରର ବି ନିଜର ଗୋଟେ ବାସ୍ନା ଥାଏ। ଯଦି ଆପଣ ହଳଦୀ ପତ୍ରର ବାସ୍ନା ଦେବାକୁ ଚାହୁଁଛନ୍ତି, ତାହେଲେ କିଛି କଞ୍ଚା ହଳଦୀକୁ ଆପଣ ଛୋଟ ଛୋଟ କରିକି କାଟିକି ସେ ପାଣିରେ ଦେଇଦେବେ ଯେତେବେଳେ ଆପଣ ଏଇ ପିଠାକୁ ଷ୍ଟିମ୍ କରିବେ, ତାହେଲେ ବି ହାଲକା ଆପଣଙ୍କୁ ହଳଦୀ ପତ୍ରର ସ୍ମେଲ୍ ଆସିଯିବ। ଏଇଠି ମୁଁ ଗୋଟେ ପ୍ଲେନ୍ ପିଠା ଆପଣମାନଙ୍କୁ ବନେଇକି ଦେଖେଇଲି। ଏବେ ଚାଲନ୍ତୁ ଆକୁ ସିଝେଇବା। ଇଟଲି ଛାଞ୍ଚରେ ଭଲ ଭାବରେ ଷ୍ଟିମ୍ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ପିଠାକୁ ସାଇଜ୍ କରିକି ରଖିଦେବା। ଯେତିକି ଜାଗା ହେବ ଆପଣ ସେତିକି ପିଠାକୁ ରଖିକି ଭଲ ଭାବରେ କଭର୍ କରିଦେବେ ଆଉ 10-15 ମିନିଟ୍ ଯାଏ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବେ, ଯେବେ ଯାଏ ପିଠା ଭଲ ଭାବରେ ସିଝି ଯାଇନି। ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି, ପିଠା ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ହିଁ ଆପଣ ବାକି ସବୁ ଏଣ୍ଡୁରି ପିଠାକୁ ବନେଇବେ। ଏଇଠି ମୁଁ କିଛିଟା ପିଠା ବନେଇ ଦେଇଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ପିଠା ଏଇଠି ବହୁତ ଗରମ ଅଛି, ତଥାପି ଦେଖିପାରୁଥିବେ କେତେ ସହଜରେ ପତ୍ରରୁ ଛାଡ଼ି ଯାଉଛି। ଯଦି ପିଠା ଏମିତି ଛାଡ଼ୁନଥିବ, ଆପଣ କିଛି ସମୟ ରଖିଦେବେ, ଥଣ୍ଡା ହେଇଗଲା ପରେ ବହୁତ ଇଜିଲି ବାହାରିଯିବ। ଏଇଠି ଦେଖିପାରୁଥିବେ ପିଠା କେତେ ବଢ଼ିଆ ବଡ଼ ବଡ଼ ଆଉ ପୁରା ଧଳା ଧଳା ହେଇଛି ଆଉ ବହୁତ ହାଲକା ହେଇଛି ପିଠା।
ଏଣ୍ଡୁରି ପିଠା ସହିତ ମୁଁ ମଟର ତରକାରୀ ସର୍ଭ କରୁଛି। ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ।
ଏବେ ମୁଁ ଆପଣମାନଙ୍କୁ ଗୋଟେ ସାଦା ପିଠା ବା ଯେଉଁ ପ୍ଲେନ୍ ପିଠା ବନେଇଥିଲି ସେଇଟା ଖୋଲିକି ଦେଖାଉଛି। ସେଇଟା ଭାଙ୍ଗିକି ଦେଖେଇଲେ ଆପଣମାନେ ଜାଣିପାରିବେ ପିଠା କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ବହୁତ ହି ହାଲକା ହେଇଛି ପିଠା, ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ କେତେ ବଢ଼ିଆ ସ୍ପଞ୍ଜି ହେଇଛି, ପୁରା କେକ୍ ପରି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଟିପ୍ସ ବତେଇଲି ଆଣ ବାଟିବା ପାଇଁ, ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ। ଆପଣଙ୍କ ପିଠା ସବୁବେଳେ ଏମିତି ହିଁ ସଫ୍ଟ ଆଉ ସ୍ପଞ୍ଜି ହେବ, ଜମା ବି ଖରାପ ହେବନି। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you.